ବିକାଶ ଖୋଜୁଛି ଭେଡେନ - ସିଂହେନପାଲି କେନାଲ ଆରଡି ରାସ୍ତା, କୁତ୍ରିମ ପୋଖରୀ କାହା ସ୍ୱାର୍ଥରେ? ଫେଲ୍ ମାରିଛି ବିକାଶର ଧାରା ଓଡ଼ିଶା ସାରା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଭେଡେନ - ସିଂହେନପାଲି ରାସ୍ତାକୁ ବିକାଶ କେବେ ଛୁଇଁବ? ଏଠି ନୂଆ ସରକାରଙ୍କ ବିକାଶର ଧାରା ଓଡ଼ିଶା ସାରା ଫେଲ୍ ମାରିଛି। ରାସ୍ତା ନାଁରେ ଅର୍ଥ ଆସି କାର୍ଯ୍ୟ ମଧ୍ୟ ହେଇଛି ସତ, ହେଲେ କାର୍ଯ୍ୟ କିଭଳି ହେଇଛି ତାହା ସାଧାରଣରେ ବେଶ ଅନୁମେୟ। ଯାହା ରାସ୍ତାର ଦୃଶ୍ୟକୁ ଯିଏ ଦେଖିଲେ ସିଏ କହିବ, ରାସ୍ତାଟି କେନାଲ ତଥା ଆରଡି ବିଭାଗର ବଡ଼ ବଡ଼ ଅଧିକାରୀମାନଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଥିଲେ ହେଁ ରାସ୍ତାଟି ଏବେ କୃତ୍ରିମ ପୋଖରୀରେ ପରିଣତ ହୋଇସାରିଛି। ଏହି ରାସ୍ତାଟି ହଜାର ହଜାର ଗାଡ଼ି ମଟର, ଲୋକ ତଥା ସ୍କୁଲ କଲେଜ ପିଲାଙ୍କ ଜୀବନରେଖା ସଦୃଶ ହୋଇଥିଲେ ହେଁ ନିତି ଛୋଟମୋଟ ଦୁର୍ଘଟଣାମାନ ଘଟି ଖଣ୍ଡିଆ ଖାବରା ହୋଇଥିବା ଲୋକେ କୁହନ୍ତି। ହେଲେ ଏଯାବତ୍ କାହାରିର ଦୃଷ୍ଟି ପଡ଼ିନଥିବା ବେଳେ ସତେ ଯେମିତି ରାସ୍ତାଟି କେଉଁ ଗୋଟେ ବଡ଼ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି, ଯାହା ଆରଡି ବିଭାଗର ଖେଳ ଲୋକଙ୍କ ପାଇଁ କାଳ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଆଜି ଏ ଦୁର୍ଦ୍ଦଶା ବୋଲି ଜନମାନସରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତୁରନ୍ତ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ଲୋକଙ୍କ ସରକାର ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଇଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।